ରାଜଧାନୀରେ ଚାଞ୍ଚଲ୍ୟ। ଦୁଇ ଭଉଣୀଙ୍କୁ ନେଇ ଛୁ ମାରିଛି ଟ୍ୟୁସନ୍ ଶିକ୍ଷକ। ଏନେଇ ବଡ଼ଗଡ଼ ଥାନାରେ ଅଭିଯୋଗ ପରେ ପୋଲିସ ଅପହରଣ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଦୁଇ ଭଉଣୀଙ୍କୁ ଟ୍ୟୁସନ୍ ଶିକ୍ଷକ ଅପହରଣ କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ, ଟ୍ୟୁସନ୍ ସାର୍ଙ୍କ କଳା କାରନାମା। ଦୁଇ ଭଉଣୀଙ୍କୁ ଟ୍ୟୁସନ୍ କଲା, ଅତି ଆପଣାର ହୋଇ ଚମ୍ପଟ ମାରିଲା। ସାମ୍ନାକୁ ଆସିଲା ଟ୍ୟୁସନ୍ ମାଷ୍ଟରଙ୍କ ସାଂଘାତିକ ଷଡ଼ଯନ୍ତ୍ର। ନାବାଳିକା ଦୁଇ ଭଉଣୀଙ୍କୁ ନେଇ ଛୁ ମାରିଛି ଜଣେ ଟ୍ୟୁସନ୍ ଶିକ୍ଷକ। ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱର ବଡ଼ଗଡ଼ ଥାନା ଅଞ୍ଚଳରେ। ପରିବାର ଲୋକ ଅଭିଯୋଗ ଅନୁସାରେ ବ୍ରହ୍ମପୁରର ଗୋପାଳକୃଷ୍ଣ ବାରାତିଆ ନାମକ ଜଣେ ଯୁବକ ଦୁଇ ଭଉଣୀଙ୍କୁ ଟ୍ୟୁସନ୍ କରନ୍ତି। କିଛିଦିନ ତଳେ ଗୋପାଳକୃଷ୍ଣଙ୍କ ହାବଭାବ ଦେଖି ପରିବାର ଲୋକଙ୍କ ସନ୍ଦେହ ଉପୁଜିଥିଲା। ସେଥିପାଇଁ ଦୁଇ ଭଉଣୀଙ୍କର ଟ୍ୟୁସନ୍ ବନ୍ଦ କରିଦେଇଥିଲେ। ତେଣୁ ସେଥିପାଇଁ ଗୋପାଳକୃଷ୍ଣ ଦୁଇ ଭଉଣୀଙ୍କୁ ନେଇ ଚମ୍ପଟ ମାରିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ସେ ପିଲାଟି ଆମ ଘର ପାଖରେ କୋଚିଂ କ୍ଲାସ୍ରେ ପିଲାମାନଙ୍କୁ ପଢ଼ାଉଥିଲା। ତ ଆମେମାନେ ତାକୁ ସେ ଘରେ ପାଠ ପଢ଼ିବା ପିଲାମାନଙ୍କୁ ଆରେଞ୍ଜ କଲୁ। କିଛି ଜଷ୍ଟ 15 ଦିନ ଖଣ୍ଡେ ତଳେ ତା ବିହେଭିଅରରେ ଚେଞ୍ଜେସ୍ ଆସିଲା ପରେ ଘରେ ସମସ୍ତେ ଡିସାଇଡ଼୍ କଲେ, ନାଇଁ ତାକୁ ଆଉ ରଖିବାନି, ପିଲାଟାକୁ ଛାଡ଼ିଦେବା, ଆମେ ପିଲାଙ୍କୁ ଅଲଗା ଜାଗାରେ ଦେବା। ତାକୁ ସେ ମନରେ ରିଭେଞ୍ଜ ରଖିକି ଘରେ ନଥିବା ଅବସ୍ଥାରେ 18 ତାରିଖ ଦିନ ପିଲାମାନଙ୍କୁ ଟୁ ହ୍ୱିଲରରେ ବସେଇକି ନେଇକି ପଳେଇଛି।
ସନ୍ଦେହ କ'ଣ ହେଉଛି ମୁଁ କହିପାରିବିନି, ତାର କ'ଣ ଉଦ୍ଦେଶ୍ୟ ଥାଇପାରେ ଆମେ ଜାଣିନୁ। ସେଥିପାଇଁ ଆମେ ପୋଲିସ ପାଖରେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଯେମିତି ହେଲେ ତାକୁ ମାନେ ଖୋଜିକି ଆମ ପିଲାମାନଙ୍କୁ ଆମକୁ ଦିଆଯାଉ। ମନ୍ଦେଶ ଥାଇପାରେ, ଯେହେତୁ ଗୋଟେ ପିଲାଙ୍କୁ ନେଇଥିଲେ ଆମେ କ'ଣ ଡାଉଟ୍ କରିଥାନ୍ତୁ, ଦୁଇ ଦୁଇଟା ପିଲାଙ୍କୁ ନେଇକି ପଳେଇଛି।
ସେପଟେ ଦୁଇ ଛାତ୍ରୀ ନାବାଳିକା ହୋଇଥିବାରୁ ବଡ଼ଗଡ଼ ପୋଲିସ ଅପହରଣ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଗୋପାଳକୃଷ୍ଣଙ୍କ ମୋବାଇଲ ଫୋନ୍ ବନ୍ଦ ରହିଛି। ଜୋନ୍ 4 ଏସିପି କହିଛନ୍ତି, ଗୋପାଳକୃଷ୍ଣକୁ ଧରିବା ପାଇଁ ଆମେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛୁ। ଦୁଇ ଭଉଣୀଙ୍କୁ ନେବା ପଛର କାରଣ କ'ଣ ହୋଇଛି ଗିରଫ ପରେ ସ୍ପଷ୍ଟ ହେବ।
ସନ୍ଦେହ କରୁଛୁ ଆମେ ତାଙ୍କର ଯେଉଁ ଟ୍ୟୁସନ୍ସ ପଢ଼ଉଥିଲେ ବୋଲିକିରି କହୁଛନ୍ତି, ତାଙ୍କର ପରିବାର ଲୋକ ଅଭିଯୋଗ କରୁଛନ୍ତି। ସେଇଟାକୁ ଆମେ ଡିସକ୍ଲୋଜ୍ କରୁନୁ। ନାବାଳିକ ଇଏ, ଆମେ ତାକୁ କେମିତି ଆମର ବର୍ତ୍ତମାନ ପ୍ରାୟୋରିଟି ରହିବ, ଆମେ କେମିତି ତାକୁ ଇମିଡ଼ିଏଟଲି ରେସ୍କ୍ୟୁ କରିବୁ। ହଁ, ବର୍ତ୍ତମାନ ଗାଇଡ଼ଲାଇନ୍ସ ହିସାବରେ ଯାହା ମାଇନର ଗାର୍ଲ ନିଜେ ଗଲେ ବି ସେଇଟା କିଡ଼ନାପିଂ କେସ୍ ରେଜିଷ୍ଟର୍ଡ ହେଉଛି ଏବଂ କିଡ଼ନାପିଂ କେସ୍ ରେଜିଷ୍ଟର୍ଡ ହେଇଛି। ସେମାନେ ରେସ୍କ୍ୟୁ ହେଲା ପରେ ନେସେସରି ଫର୍ମାଲିଟିସ୍ କରାଯିବ।
ଟ୍ୟୁସନ୍ ଶିକ୍ଷକଙ୍କ ଏଭଳି କାରନାମା ରାଜଧାନୀରେ ନୂଆ ନୁହେଁ। ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା ଦେଖିବାକୁ ମିଳିଛି। ତେଣୁ କୌଣସି ପିଲାକୁ ଟ୍ୟୁସନ୍ ପାଇଁ ମୁତୟନ କରୁଥିଲେ ସେମାନଙ୍କ ଉପରେ ନଜର ରଖିବାକୁ ବୁଦ୍ଧିଜୀବୀ ମତ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।